ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ବେବି ରାଣୀଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିଛନ୍ତି ତୀରଥ ସିଂ। ଏବଂ ଆଜି ଉତ୍ତରାଖଣ୍ଡ ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ଚାଲିଛି। ଏଥିରେ ନରେନ୍ଦ୍ର ସିଂ ତୋମର କେନ୍ଦ୍ରୀୟ ବିଜେପି ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଛନ୍ତି। ବିଧାୟକ ଦଳ ବୈଠକରେ ନୂଆ ନେତା ସେଠି ଚୟନ କରାଯିବ। ଗତ ମାର୍ଚ୍ଚରେ ତ୍ରିବେନ୍ଦ୍ର ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ତୀରଥ ସିଂ ରାୱତ। 4 ମାସର କାର୍ଯ୍ୟକାଳ ଭିତରେ ବହୁ ବାଦ ବିବାଦରେ ବି ଛନ୍ଦି ହୋଇଥିଲେ। କେତେକ ଘୋଷଣାକୁ ନେଇ ତାଙ୍କ ଉପରେ ଜନସାଧାରଣ ଅସନ୍ତୁଷ୍ଟ ଥିବା ଦିଲ୍ଲୀ ନେତୃତ୍ୱଙ୍କୁ ଜଣାଇଥିଲେ ଉତ୍ତରାଖଣ୍ଡ ବିଜେପି ନେତା। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ସତପାଲ ମହାରାଜ ଏବଂ ଧନ ସିଂ ରାୱତ। ତ୍ରିବେନ୍ଦ୍ରଙ୍କ ଇସ୍ତଫା ପରେ ବି ଧନ ସିଂଙ୍କ ନାଁ ଚର୍ଚ୍ଚାରେ ଥିଲା। ଏପଟେ ଉତ୍ତରାଖଣ୍ଡରେ ତୀରଥ ସିଂ ରାୱତଙ୍କ ଇସ୍ତଫାକୁ ଟିକେ ଭିନ୍ନ ନଜରରେ ରାଜନୈତିକ ସମୀକ୍ଷା ମଧ୍ୟ ଦେଖୁଛନ୍ତି। ତୀରଥ ସିଂ ରାୱତ ଗୋଟିଏ ବାହାନା, ମମତା ବାନାର୍ଜୀଙ୍କ ଆଡ଼କୁ ନିଶାନା ବୋଲି କୁହାଯାଉଛି। ସମ୍ବିଧାନ ଧାରା 164(4) ଅନୁଯାୟୀ କୌଣସି ମନ୍ତ୍ରୀ ବିଧାନସଭାର ସଦସ୍ୟ ବିନା କେବଳ 6 ମାସ ପର୍ଯ୍ୟନ୍ତ ବିଧାନସଭା କିମ୍ବା ବିଧାନ ପରିଷଦରେ ମନ୍ତ୍ରୀ ପଦରେ କୌଣସି ବ୍ୟକ୍ତିବିଶେଷ ରହିପାରିବେ। ଏଭଳି ସ୍ଥିତିରେ ତୀରଥଙ୍କୁ ହଟେଇ ବିଜେପି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଗରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବୋଲି ରାଜନୈତିକ ପଣ୍ଡିତ ବିଚାର କରୁଛନ୍ତି। କରୋନା ସ୍ଥିତିରେ ନିର୍ବାଚନ କମିଶନର ଏବେ ଉପନିର୍ବାଚନ କରିବା ସ୍ଥିତିରେ ନାହାନ୍ତି। ନନ୍ଦୀଗ୍ରାମରେ ପରାସ୍ତ ପରେ ମମତାଙ୍କୁ ନଭେମ୍ବର ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ଉପନିର୍ବାଚନ ନହେଲେ ନଭେମ୍ବର 5 ତାରିଖ ପୂର୍ବରୁ ମମତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ପରବର୍ତ୍ତୀ ଉପନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବଙ୍ଗରେ ତୁରନ୍ତ ଉପନିର୍ବାଚନ କରିବାକୁ ଟିଏମସି ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଆସୁଛି। ଏପଟେ କରୋନା ପାଇଁ ଆମର ପିପିଲି ଉପନିର୍ବାଚନ ମଧ୍ୟ ସ୍ଥଗିତ ରହିଛି। ତେଣୁ ଗୋଟିଏ ଯେଉଁ ସ୍ଥିତିଟି ବର୍ତ୍ତମାନ ବିଚିତ୍ର ରହିଛି ଯେ ତୀରଥ ରାୱତ ଇସ୍ତଫା ଦେବା ପରେ, ଅର୍ଥାତ୍ ସେଠି କାରଣ କ'ଣ ଥାଉ ନା କାହିଁକି ଏବଂ ନୂଆ ନେତା ନିର୍ବାଚନ କରାଯିବା ଭିତରେ ଏଠି ଆଉ ଗୋଟିଏ ଦିଗ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଦିଦିଙ୍କ ଆଡ଼କୁ ଟ୍ୱିଷ୍ଟ କଥାଟି କୁହାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏବଂ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱାଧୀନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆଶୁତୋଷ, ଆପଣଙ୍କୁ ଟିକେ ଅପଡେଟ୍ ନେବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବିଧାୟକ ଦଳ ବୈଠକ ବସିଛି, ସେଠି କ'ଣ ଅପଡେଟ୍ସ ଆସୁଛି ଯେ କିଏ କାହା ଦାୟିତ୍ୱରେ ମୁଖ୍ୟମନ୍ତ୍ରୀତ୍ୱ ରହିବ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ତ୍ରିଭେନ୍ଦ୍ର 4 ମାସ ପୂର୍ବରୁ ଏବଂ 40 ଘଣ୍ଟା ବା 24 ଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ଦେଲେ ତୀରଥ, ତାପରେ 4 ବର୍ଷରେ 120 ଦିନରେ ତୃତୀୟ ଚିଫ ମିନିଷ୍ଟର ଆଜି ଦେଖିବାକୁ ଯିବ ଉତ୍ତରାଖଣ୍ଡ। ଏବଂ ଯେଉଁଭଳି ଭାବରେ ସେ ପୁରନ୍ଦେଶ୍ୱରୀ ପ୍ରଭାରୀ ହୁଅନ୍ତୁ ବା ସେଣ୍ଟ୍ରାଲ ଅବଜର୍ଭର ଯିଏ ଭାରତୀୟ ଜନତା ପାର୍ଟିର ଅଛନ୍ତି ନରେନ୍ଦ୍ର ସିଂ ତୋମାର ବା ଗୌତମ ହୁଅନ୍ତୁ, ସେମାନଙ୍କୁ ପ୍ରଥମେ ତ୍ରିବେନ୍ଦ୍ର ସିଂ ଭେଟି ସାରି, ସରି, ତୀରଥ ସିଂ ଭେଟିଲେ ଏବଂ କିଛି ସମୟ ପୂର୍ବରୁ ସମସ୍ତ ବିଧାୟକ ଦଳର ଯୋଉ ନେତା, ସେମାନଙ୍କ ବିଧାୟକ ମାନଙ୍କର ମିଟିଂ ଆରମ୍ଭ ହେଇଯାଇଛି, ଯୋଉଥିରେ କି ପୁରନ୍ଦେଶ୍ୱରୀ ମହଜୁଦ ଅଛନ୍ତି, ଗୌତମ ମହଜୁଦ ଅଛନ୍ତି ପ୍ରଭାରୀ ଏବଂ ନରେନ୍ଦ୍ର ସିଂ ତୋମାର ଅଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଏଟା ତ ନିଶ୍ଚିତ ଭାବରେ ସୁନିଶ୍ଚିତ ଯେ ଆଉ ଜଣେ ଚିଫ ମିନିଷ୍ଟରଙ୍କ ନାଁ ଆଜି ଡିକ୍ଲାର ହବ, ଆଜି ମଧ୍ୟ ଶପଥ ନେଇପାରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସତପାଲ ମହାରାଜଙ୍କର ନାଁ ଆସୁଛି, ଧନ ସିଂ ରାୱତ ଯିଏକି ତ୍ରିଭେନ୍ଦ୍ର ସିଂ ଯେତେବେଳେ ଇସ୍ତଫା ଦେଇଥିଲେ ସେତେବେଳେ ତାଙ୍କ ନାଁ ଥିଲା, ଆଉ ବର୍ତ୍ତମାନ ତୀରଥଙ୍କ ପରେ ମଧ୍ୟ ତାଙ୍କ ନାଁଟା ଅଛି। କିନ୍ତୁ ଡାର୍କ ହର୍ସେସ୍ ହିସାବରେ ଅଜୟ ଭଟ୍ଟ ମଧ୍ୟ ଆସିପାରନ୍ତି। କିନ୍ତୁ ମଦନ କୌଶିକ ଯିଏକି ଅଛନ୍ତି ଉତ୍ତରାଖଣ୍ଡ ବିଜେପିର ସଭାପତି, ସିଏ କହିଛନ୍ତି ଯେ ଅଜୟ ଭଟ୍ଟ ଏମପି ଅଛନ୍ତି। ଯେଉଁଭଳି ଭାବରେ ତୀରଥ ସିଂ ଏମପି ପୌଡ଼ି ଗଢୱାଲରୁ ଥିଲେ ଏବଂ ତାଙ୍କୁ କୁହାହେଲା ଯେ ସେପ୍ଟେମ୍ବର 10 ସୁଦ୍ଧା ତମେ 6 ମାସ ଭିତରେ ସମ୍ବିଧାନର 164 କ୍ଲଜ 4 ଅନୁସାରେ ହେଇପାରିବ, ଯଦି ଆମେ ନ କରିପାରିବୁ ତାହେଲେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅଜୟ ଭଟ୍ଟ ଏମପି ଅଛନ୍ତି, ଅଜୟ ଭଟ୍ଟଙ୍କ ନାଁଟି ବି ରହିଛି। କିନ୍ତୁ ଅଜୟ ଭଟ୍ଟ because MP ଅଛନ୍ତି, ଆଉ 6 ମାସ ପାଇଁ ସେମାନେ ରିସ୍କ ନେବେନି। ତ ସତପାଲ ମହାରାଜ ହୁଅନ୍ତୁ, ହୁଅନ୍ତୁ, ଏମାନଙ୍କର ନାଁଟି ରହିଛି, ଡାର୍କ ହର୍ସେସ୍ ମଧ୍ୟ ରହିପାରନ୍ତି।
ତେଣୁ ଏ ଯୋଉ ସାମ୍ବିଧାନିକ ସଙ୍କଟ କଥାଟି ଆପଣ କହୁଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ବାହାନା ତୀରଥ ସିଂ ଥାଇପାରେ ଏବଂ ନିଶାନା ଅର୍ଥାତ୍ ଲକ୍ଷ୍ୟ ଅନ୍ୟ କେହି ଥାଇପାରନ୍ତି, ସେଠି ଦିଦିଙ୍କ କଥାଟି ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଇଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେହେତୁ ଯେମିତି ଆଲୋଚନା କରାଯାଉଛି, ସାମାଜିକ ଗଣମାଧ୍ୟମରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ଚାଲିଛି ଯେ ଲକ୍ଷ୍ୟ ମାନେ ଗୋଟିଏ ସ୍ଥାନକୁ ବାହାନା କରାଯାଇଛି, ଅନ୍ୟ ସ୍ଥାନକୁ ନିଶାନା କରାଯାଇଛି। ଯେମିତି ଆମେ ଗୋଟିଏ ଗୀତ ବି ଶୁଣୁଛେ, "कहीं पे निगाहें कहीं पे निशाना", ସେ ପ୍ରକାର ସ୍ଥିତି ରହିଛି।
ଦେଖନ୍ତୁ ମୃଣାଳ ବାବୁ, ଏଇଟା ଉତ୍ତରାଖଣ୍ଡରେ କିଛି ନୂଆ କଥା ନୁହଁ। ମାନେ ଉତ୍ତରାଖଣ୍ଡ ସରକାର ରାଜ୍ୟ ହେବା ପରେ 21 ବର୍ଷ ଭିତରେ ଆଜି ଦଶମ ମୁଖ୍ୟମନ୍ତ୍ରୀ ତାଙ୍କର, ଯାହାକୁ ବି ସେ କରିବେ ବିଜେପି, ସେ ହୁଏତ ଶପଥ ନେବେ। କିନ୍ତୁ କଥା ହଉଛି, ସେଥିରେ ଏକମାତ୍ର ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ନାରାୟଣ ଦତ୍ତ ତିୱାରୀ, ଯିଏକି 5 ବର୍ଷ କେବଳ କମ୍ପ୍ଲିଟ କରିଥିଲେ। ୟା ଭିତରେ ଛଅ ଜଣ ବିଜେପିର ମୁଖ୍ୟମନ୍ତ୍ରୀ, ତା ଭିତରେ ବିସି ଖଣ୍ଡୁରୀ ଦୁଇଥର ବି ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଉ ଆପଣ ତିନି ଜଣ କଂଗ୍ରେସର ଯୋଉମାନେ କି ଏନଡି ତିୱାରୀ, ବିଜୟ ବହୁଗୁଣା ଆଉ ହରିଶ ରାବତ, ଆଉ ଯୋଉ 12ରୁ 17 ଯୋଉ ହାଇ ଡ୍ରାମା ହେଲା ଉତ୍ତରାଖଣ୍ଡରେ, ତାଙ୍କୁ ତିନି ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ପଡିଲା ହରିଶ ରାବତଙ୍କୁ। ପ୍ରଥମେ ବିଜୟ ବହୁଗୁଣା ମୁଖ୍ୟମନ୍ତ୍ରୀ, ତାପରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ତିନି ଥର ସେ ଶପଥ ନେଇଛନ୍ତି। ତାପରେ ଏଇ ଯୋଉ ଗତ ଥର ନିର୍ବାଚନ 2017ରେ ବିଜେପି କି ବହୁତ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ମିଳିଥିଲା। ତାପରେ ତ୍ରିବେନ୍ଦ୍ର ସିଂ ରାବତ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ତାଙ୍କୁ 10 ମାର୍ଚ୍ଚରେ ତାଙ୍କୁ ରିଜାଇନ କରିବାକୁ ପଡିଲା, ତୀରଥ ସିଂ ରାବତ ହେଲେ। ତେଣୁ ଗୋଟେ ମଜାର କଥା କହୁଛନ୍ତି ଯେ ମାନେ TSR 1, TSR 2 over ହେଲା, ଏବେ ଆଉ କିଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଆପଣ ଯୋଉ ନିଶାନା କଥା କହୁଛନ୍ତି, ସାମ୍ବିଧାନିକ ସଙ୍କଟ କଥା କହୁଛନ୍ତି, ଯେତେବେଳେ ଏତେ ବଡ ପିକ୍ରେ ଥିଲା କରୋନା, ସେତେବେଳେ ଏତେ ବଡ ବଡ ରାଜ୍ୟରେ ନିର୍ବାଚନ ହେଲା। ଆଜି ଆପଣମାନେ ବି ଜାଣୁଛନ୍ତି ଯେ ମାନେ କରୋନାର ପ୍ରକୋପ ଅନେକ କମିଛି। ଯଦି ଗୋଟେ ଉପନିର୍ବାଚନ ଉତ୍ତରାଖଣ୍ଡରେ ହେଇଥାନ୍ତା, ଆଜି ନହେଲେ ବି ତାଙ୍କର ଆହୁରି 2 ମାସ ଥିଲା ତାଙ୍କ ପାଇଁ, ସେ ଯଦି କମ ସମୟ ଭିତରେ 7 ଦିନ କି 10 ଦିନ କରିକି ଗୋଟେ ନିର୍ବାଚନ କରିପାରିଥାନ୍ତେ, କିମ୍ବା କୌଣସି ପାର୍ଟି କହିଥାନ୍ତା ଯେ ଆମେ ବଡ ରାଲି କରିବୁନି, ଡୋର ଟୁ ଡୋର ବୋଲିକି କ୍ୟାମ୍ପେନ୍ ହବ, ତାହେଲେ ବି ଉପନିର୍ବାଚନ ହେଇପାରିଥାନ୍ତା।
ଏବଂ ସେଇଥିପାଇଁ ଏଇ ଆଶଙ୍କାଟି ପ୍ରକଟ କରାଯାଉଛି କି ଯେ ବୋଧହୁଏ ଲକ୍ଷ୍ୟ ଗୋଟିଏ ରହିଛି ଏବଂ ଯୋଉ ବାହାନାଟି ଅନ୍ୟ ଗୋଟିଏ ରହିଛି ଏବଂ ସେଇଥିପାଇଁ ଦିଦିଙ୍କ ଆଡ଼କୁ ନିଶାନା କଥାଟି କୁହାଯାଉଛି କି?
ଶୁଣନ୍ତୁ ଆଜ୍ଞା, ତୀରଥ ସିଂ ରାବତ ଯୋଉ ଭଳିଆ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଲେ, ସେଥିରେ ପାର୍ଟିର ବହୁତ ଡ୍ୟାମେଜ ହେଇଛି। ତାଙ୍କ ନେତୃତ୍ୱରେ ନେଇକି ଆଗାମୀ 2022ରେ ନିର୍ବାଚନ ଲଢିବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କଲେ ଯେ ତାଙ୍କର ବହୁତ ବଡ କ୍ଷତି ହେବାକୁ ଯାଉଛି। ତାପରେ ଯେ ତ୍ରିବେନ୍ଦ୍ର ସିଂ ରାବତ ଯୋଉ ଚୁପଚାପ ବସିଥିଲେ, ଆପଣ ଦେଖିବେ ବେଙ୍ଗଲ ନିର୍ବାଚନ ପରେ ପରେ ସିଏ ନିଜେ ବି ଗୋଟେ ବହୁତ ବଡ ସ୍କାମ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ ସ୍କାମ ଆଣିଛନ୍ତି, ଯୋଉଟା କି ମୁଖ୍ୟ ମାନେ ମିଡିଆ ମାନେ ତାକୁ ଠିକରେ କ୍ୟାରି କରିନାହାନ୍ତି। କିନ୍ତୁ ସେଇଟା ତ କେନ୍ଦ୍ରୀୟ କମିଟି ଜାଣିଛି ବା ଲୋକ ସାଧାରଣ ଜନସାଧାରଣ ଜାଣୁଛନ୍ତି। ସେମାନେ ତୀରଥ ସିଂ ରାବତକୁ ସେମାନେ ଯୋଉ ଉଦ୍ଦେଶ୍ୟରେ ପଠେଇଥିଲେ, ତାଙ୍କର ଫୁଲଫିଲ ହେଲାନି, ତେଣୁ ସେଟାକୁ ଚେଞ୍ଜ କରୁଛନ୍ତି। ବର୍ତ୍ତମାନ ତୀରଥ ସିଂ ରାବତ ଯେତେବେଳେ ରେଜିଗ୍ନେସନ ଦେଲେ, ସିଏ ତାଙ୍କର ଫେସ୍ ସେଭିଂ କାହିଁକି କଲେ ଯେ ଗୋଟେ ସାମ୍ବିଧାନିକ ସଙ୍କଟ ପାଇଁ ସେ ଦଉଛନ୍ତି। କିନ୍ତୁ ଆପଣ ଯଦି ସେଟା
ମାନେ ଆପଣ କହୁଛନ୍ତି ଯେ କେନ୍ଦ୍ର ପରିଚାଳିତ ସବୁ କିଛି ହେଉଛି ସେଠି, ଉତ୍ତରାଖଣ୍ଡରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଇଏ ଗୋଟେ କେନ୍ଦ୍ରୀୟ ପରିଚାଳିତ ଢାଞ୍ଚାରେ କରାଯାଉଛି।
ଆଜ୍ଞା, ସେମାନେ କେବେ ବି ବିଜେପିର କୌଣସି ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ତେଣୁ ଆଜି ସେମାନେ ଗୋଟେ ଦେଖୁଥିଲେ, ତାଙ୍କୁ ଟ୍ରାଏ କରୁଥିଲେ ଯେ ତୀରଥ ସିଂ ରାବତଙ୍କ ଇଏରେ କିଛି ହବ କି। ସେମାନେ ଦେଖିଲେ ଯେ ତ୍ରିବେନ୍ଦ୍ର ସିଂ ରାବତ ଅପେକ୍ଷା ଆଉ ଏଇଟା ବେଶୀ ଡ୍ୟାମେଜିଂ ହେଲା। ଆଉ ସେମାନେ ଯଦି ଲକ୍ଷ୍ୟ ରଖିଥିବେ ଯେ ନାଇଁ, ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ କରେଇଦେବେନି ବା ତାଙ୍କ 6 ମାସ ଭିତରେ, ସିଏ ଆଜ୍ଞା ତାଙ୍କର 2 ମାସ ହେଇଛି ମାତ୍ର, ଆଉ 4 ମାସ ଅଛି। ଏମିତି ଭାରତ ବର୍ଷରେ ସାଇଣ୍ଟିଷ୍ଟ କୁହନ୍ତୁ, ଡକ୍ଟର କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ତୃତୀୟ ଲହର ତ ଆସିବ ଯଦି ଆସିବ, କିନ୍ତୁ ତା ଭିତରେ ଆପଣଙ୍କର ଜୁଲାଇ 15 ସୁଦ୍ଧା ବହୁତ ପ୍ରକୋପ କମି ଯାଇଥିବ। ତେଣୁ ଆପଣଙ୍କର ବେଙ୍ଗଲରେ 7ଟା ଉପନିର୍ବାଚନ ପାଇଁ ଯଦି ଖୁବ କମ ସମୟ ଦେଇକି ନିର୍ବାଚନ କରାଯାଇ ପାରିବ ଯେ ବଡ ରାଲି ହବନି, କେବଳ ଡୋର କ୍ୟାମ୍ପେନିଂରେ ହବ କିମ୍ବା ଏମିତି କୌଣସି ଲୋକ ବୁଲିବେନି, କ୍ୟାଣ୍ଡିଡେଟ୍ ବୁଲିବ, ତ ଅର୍ବଲ ହେଇପାରିବ। ତାକୁ ଯଦି କେନ୍ଦ୍ର ସରକାର ଗୋଟେ ଲକ୍ଷ୍ୟ ରଖିଥିବେ ଯେ ନାଇଁ, ମମତା ବାନାର୍ଜୀ କି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବାକୁ ପଡିବ ଯେତେ ପର୍ଯ୍ୟନ୍ତ ନିର୍ବାଚନ ସେ ଜିତି ନାହାନ୍ତି, ତାହେଲେ ଏଇଟା ଗୋଟେ ବହୁତ ବହୁତ ଗୋଟେ ଖରାପ ମେସେଜ ଯିବ। ଆଉ ସେଥିପାଇଁ କେନ୍ଦ୍ରୀୟ ନିର୍ବାଚନ କମିଶନ ମଧ୍ୟ ଅନେକ ସମାଲୋଚିତ ହେବେ। ତେଣୁ ସେଇଭଳିଆ ଜିନିଷ ଏମାନେ କରିବେ ଯଦି କରିବେ, ଏଇଟା ବହୁତ ବଡ ଭୁଲ କରିବେ ବୋଲି ମୁଁ ଭାବୁଛି। ତେଣୁ ସେମିତିଆ କରିବେ ନାହିଁ ବୋଲି ମୋର ଧାରଣା। କିନ୍ତୁ ଏଠି ଆକ୍ଚୁଆଲି ତୀରଥ ସିଂ ରାବତକୁ ସେମାନେ ଚେଞ୍ଜ କରିବାକୁ ଚାହୁଁଥିଲେ। ଆଜି ତାଙ୍କର ବିଧାୟକ ଦଳ ବୈଠକ ସେଠି ଚାଲିଛି। ଆଉ ଆପଣଙ୍କୁ ଗୋଟେ କଥା କହୁଛି ଯେ ଏଇ ଯୋଉ ବିଧାୟକ ଦଳ ବୈଠକ, ଏଇଟା ଗୋଟେ ବାହାନା। ତାଙ୍କର ଗୋଟେ ଡିସାଇଡ ଆଗରୁ ସରିଥାଏ ଯେ କାହାକୁ ମୁଖ୍ୟମନ୍ତ୍ରୀ କରିବେ। ତେଣୁକରି ମୁଖ୍ୟମନ୍ତ୍ରୀ ସେମାନେ ଆଜି ଗୋଟେ ଘୋଷଣା କରିବେ। ପୁଣି ସେମାନେ କହିଛନ୍ତି ଯେ ସେମାନେ କେବଳ ବିଧାୟକ ଭିତରୁ ତାଙ୍କର ମୁଖ୍ୟମନ୍ତ୍ରୀ କରିବେ। ଯୋଉ ଅଜୟ ଭଟ୍ଟ ଯିଏ ଅଛନ୍ତି ଏମପି, ତାଙ୍କ କଥା ଯିଏ କହିଲେ ମାନେ ଆମର ରାଉତ ବାବୁ, ମତେ ଲାଗୁନି ତାଙ୍କୁ କରିବେ। କାହିଁକି ସେ ପୁଣି ଗୋଟେ ଆଉ ଗୋଟେ ନିର୍ବାଚନ ଯିବେ ବା ନିର୍ବାଚନ ନହେଲେ ବି ଚଳିବ, କାହିଁକି ନା 8 ମାସ ଅଛି ନିର୍ବାଚନ, ସେଥିରେ ଆଉ ଥରେ ନିର୍ବାଚନ କରିବେ ବୋଲି କୌଣସି
ପୁଣି ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି କରିବା ପାଇଁ ଚାହିଁବେ ନାହିଁ।
ଚାହିଁବେନି କେବେ। ତେଣୁ ତାଙ୍କର ବିଧାୟକ ମାନଙ୍କ ଭିତରୁ ଗୋଟେ କରିବେ ବୋଲି ମୁଁ ଆଶା କରୁଛି। ଆଉ ତେଣୁ ତାଙ୍କର ବର୍ତ୍ତମାନ ଇମେଜ ଯୋଉଟା ନଷ୍ଟ ହେଇଛି ଉତ୍ତରାଖଣ୍ଡରେ, ଯୋଉ ଟାଇପର କୁମ୍ଭ ମେଳାକୁ ଏଲାଉ କଲେ ନାହିଁ ବୋଲି ତ୍ରିବେନ୍ଦ୍ର ସିଂ ରାବତ ତାଙ୍କୁ ଏ ପଦ ଛାଡିବାକୁ ପଡିଲା। ଏବେ ତୀରଥ ସିଂ ରାବତ ଯେମିତି କହିଲେ ଯେ ଗଙ୍ଗାରେ ଗାଧେଇଲେ କରୋନା ପଳେଇବ, ଆଉ ସେ ମୋଦିଙ୍କୁ ଭିତରେ ସେ ରାମ ତାଙ୍କୁ ଆସୁଛନ୍ତି। ଏଇଟା ଆପଣ ବ୍ୟକ୍ତିଗତ ଭାବରେ କହିପାରନ୍ତି, କିନ୍ତୁ ଏଥିରେ ସାଧାରଣ ଲୋକ ପ୍ରଭାବିତ ହେବେନି ଆଉ ତା ଦଳ ପାଇଁ କ୍ଷତିକାରକ।
ତେଣୁ ରାଜନୀତିକ ଚାଲ କ'ଣ ରହିଛି ଏବଂ ୟା ପଛରେ ରାଜନୀତି କିଛି ରହିଛି କି, ନିଶ୍ଚୟ ତାରି ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ଆଲୋଚନା। ଆଶୁତୋଷ, ଏଠି ଯୋଉ ରାଜନୀତିକ ଦିଗଟି କଥା କୁହାଯାଉଛି, ଯେମିତି ମଧ୍ୟ ଆଲୋଚନା କରୁଥିଲେ ଯେ ଦିଦିଙ୍କ ଆଡ଼କୁ ନିଶାନା ସାଧିବା ପାଇଁ ଚେଷ୍ଟା କରାଯାଉଛି, ସେ ପ୍ରକାର ଆଶଙ୍କାକୁ ନେଇ ରାଜନୀତିକ ମହଲରେ କ'ଣ ଚର୍ଚ୍ଚା ଚାଲିଛି ଦିଲ୍ଲୀ ମହଲରେ?
ଦେଖନ୍ତୁ, ରାଜନୈତିକ ମହଲରେ ନିଶ୍ଚିତ ଭାବରେ ଚର୍ଚ୍ଚା ଅଛି ଯେ कहीं पे निगाहें कहीं पे निशाना, ଯେମିତି ଆପଣ କହିଲେ। ଦିଦିଙ୍କର କାର୍ଯ୍ୟକାଳ ଯୋଉ 6 ମାସ ରହିଛି ସମୟ ସୀମା, ସେଟା ନଭେମ୍ବର 5ରେ ପୁରା ହଉଛି ଏବଂ ତୀରଥ ସିଂଙ୍କର ସେପ୍ଟେମ୍ବର 10ରେ ପୁରା ହଉଥିଲା। ତାପରେ ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଇଲେକ୍ସନ ଯଦି ରାଜ୍ୟ ବିଧାନସଭାର ନିର୍ବାଚନ ଆର ବର୍ଷ ଅଛି, ତାର ବର୍ଷକ ପୂର୍ବରୁ ଇଲେକ୍ସନ କମିଶନକୁ ଆପଣ ବାଧ୍ୟ କରିପାରିବେନି କୌଣସି ପ୍ରକାରର ଇଲେକ୍ସନ ଉପନିର୍ବାଚନ କରିବା। ସେଇ
ଯାହାକି ଉତ୍ତରାଖଣ୍ଡ କେସରେ ରହିଛି।
ଯାହାକି ଉତ୍ତରାଖଣ୍ଡ କେସରେ ରହିଛି। କିନ୍ତୁ ଦିଦିଙ୍କର ଯେତେବେଳେ ନଭେମ୍ବର 15ରେ ରହୁଛି, ଇଲେକ୍ସନ କମିଶନର ମଧ୍ୟ ଗୋଟେ ଅବ୍ଲିଗେସନ ରହିଛି। ସେମାନେ ଯେମିତି ମିଷ୍ଟର ଶତପଥୀ କହିଲେ, ନିଶ୍ଚିତ ଭାବରେ ଯଦି ଦୁରୁପଯୋଗ କରାଯିବ, ଇଲେକ୍ସନ କମିଶନକୁ କୁହାଯିବ ଆପଣ ଇଲେକ୍ସନ କରନ୍ତୁନି, ଟିଏମସିର ବାରମ୍ବାର ଅନୁରୋଧ ସତ୍ତ୍ୱେ, ସେ ଦୃଷ୍ଟିରୁ ଭବିଷ୍ୟତ ନିଶ୍ଚିତ ଭାବରେ କହିବ କୋଉଠି ନା କୋଉଠି ଗୋଟେ ନିଶାନା ରହିଛି, ଆମେ ଦିଦିଙ୍କୁ ହଇରାଣ କରିବୁ। ଦିଦି ଯୋଉଭଳି ଭାବରେ ବଙ୍ଗାଳରେ ହିଂସା ହଉଛି, ଗଭର୍ଣ୍ଣରଙ୍କର ବାରମ୍ବାର ରିପୋର୍ଟ ଆସୁଛି, ସେଟା ସେ ଲଢେଇଟା କେନ୍ଦ୍ର ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ଭିତରେ ରହିଛି, ଦିଦି ବନାମ ଉପରେ ବିଜେପି ନେତୃବୃନ୍ଦ ରହିଛି। କିନ୍ତୁ ସେଟାକୁ ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟିକୁ କେତେ ଦୂର ୟୁଜ କରିବେ, ସେଇଟା ନିଶ୍ଚିତ ଭାବରେ ଗୋଟେ ଦେଖିବା କଥା। ଦିଦି ବି ଛାଡିବା ଲୋକ ନୁହନ୍ତି। ଦିଦି ଯଦି ଜିଦ୍ଦି କଲେ, ତାହେଲେ ଆହୁରି ଅଧିକା କେନ୍ଦ୍ର ସରକାରଙ୍କୁ ବଦନାମ କରେଇ ପାରନ୍ତି, ବେଙ୍ଗଲରେ ଜାଣି ଶୁଣିକିରି ମତେ ହଇରାଣ କରୁଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ କେନ୍ଦ୍ର ସରକାର କରୋନାର କମ୍ପନ ଭିତରେ ଆଉ ଉତ୍ତରାଖଣ୍ଡରେ ଦେଖନ୍ତୁ ଗଲା 3 ମାସ
ଯାହା କହିଲେ ଆପଣ, କରୋନାର କମ୍ପନ ଭିତରେ, ତାପରେ ଦିଦି ଏବଂ କେନ୍ଦ୍ର ସରକାର, ଦିଦି ମୋଦି ବାକ୍ ଯୁଦ୍ଧ ଦ୍ୱନ୍ଦ୍ୱ ଭିତରେ ଅନେକ କଥା ସାମ୍ନାକୁ ଆସୁଛି, ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ତାରି ଭିତରୁ ଇଏ ଗୋଟିଏ ମଧ୍ୟ ଚର୍ଚ୍ଚା ରହିଛି ଯେ ଯେମିତି ଆମେ ଆଲୋଚନା କରୁଥିଲେ ଯେ कहीं पे निगाहें कहीं पे निशाना, ଅର୍ଥାତ୍ ତୀରଥ ଗୋଟିଏ ବାହାନା, ତୀରଥ ରାୱତଙ୍କ ଇସ୍ତଫା ଗୋଟିଏ ବାହାନା ଏବଂ ନିଶାନା ଅର୍ଥାତ୍ ଲକ୍ଷ୍ୟ ଦିଦି ବା ମମତା ବାନାର୍ଜୀ ରହିଛି। ପ୍ରକୃତରେ ତାର ପ୍ରଭାବ କିଭଳି ଭାବରେ ପଡ଼ୁଛି ଏବଂ ଯେମିତି ସମୟ କଥାଟି ଆମେ ଆଲୋଚନା କରୁଥିଲେ, ସମୟ ଯଥେଷ୍ଟ ବି ରହିଛି ଦିଦିଙ୍କ ନିକଟରେ ଏବଂ ସେ ପ୍ରକାର ସୁଯୋଗ ମଧ୍ୟ ରହିଛି। ତେଣୁ ଅତି କମରେ ଉତ୍ତରାଖଣ୍ଡର ଯେଉଁ ସ୍ଥିତି ରହିଛି, ସମାନ୍ତରାଳ ଭାବରେ ଏଠି ପଶ୍ଚିମବଙ୍ଗ ବାବଦରେ ଚିନ୍ତା କରାଯାଇ ନପାରେ। ତେଣୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ଯଦି ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଥାଏ, ତାର ପ୍ରତିଫଳନ କିଭଳି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।